ଶ୍ମଶାନର ଧୂଳିଠାରୁ ହୀନ ତ ନିଶ୍ଚୟ, କ୍ଷମତାର ଅନିୟନ୍ତ୍ରିତ ଭୋଗ ରକ୍ତ ପିପାସା ଠାରୁ ହୀନ ଅତିଶୟ। ରକ୍ତ ପିପାସା, ତମେ ରକ୍ତ ପିପାସୁ, ତମେ ଶ୍ମଶାନର ଧୂଳିରେ ଗାଦିରେ ବସିକି ଗର୍ବ କରୁଛ ଆମେ 24 ବର୍ଷର ମୁଖ୍ୟମନ୍ତ୍ରୀ। କି ଗର୍ବ? ତା ଶ୍ମଶାନର ଧୂଳି ଠାରୁ ହୀନ ଯଦି ତମେ ସଠିକ ଭାବରେ ରାଜ୍ୟ ପରିଚାଳିତ ନ କରିକି ରାଜଗାଦିରେ। ଯେତେବେଳେ ଏଠି ଏତେ ସଂଖ୍ୟକ ଭିକାରୀ ଝାଳ ନିଗିଡ଼େଇକି ଆସିଛନ୍ତି କରୋନା କାଳେ ମହାମାରୀ ସମୟରେ ଜୀବନକୁ ପାଣି ଲଗେଇ, ସେତେବେଳେ ତମେ କି ରାଜ୍ୟର ମୁଖ୍ୟମନ୍ତ୍ରୀ, କି ରାଜା? ଗୋଟେ ଚେୟାରରେ ବସିକି ମୁଁ ରାଜା, ଗୋଟେ ନିବାସ କରିଦେଇକି ମୁଁ ରାଜା, ଗୋଟେ ବାଉଣ୍ଡ୍ରି ବନେଇ ଦେଇକି ମୁଁ ରାଜା, ସାତଟା ପ୍ରହରୀ ଲଗେଇ ଦେଇକି ମୁଁ ରାଜା। ଆରେ କି ରାଜା ଯେ ପ୍ରଜାକୁ ସାମ୍ନା କରିବା ତାକତ ନାହିଁ? ଆସ, ସମସ୍ତେ କରିବ, ଆସ, କେତେ କଥା ଶିଖିଛ ନା। ଏମିତି ରାଜା ହବା ଦରକାର ନାହିଁ। ଆଉ ଗୋଟେ କଥା କହୁଥିଲି, ଯୋଉ କଥା କିରଣ ବେଦୀ ଗୋଟେ ପୋଷ୍ଟ କଲେ, କଣ ପୋଷ୍ଟ କଲେ? ମୋ ଶିଖି ହେଲା ବେଳେ ମତେ ଗୋଟେ ଗାର୍ଲଫ୍ରେଣ୍ଡ କଥା ଦେଇଥିଲା ବାହା ହବ ବୋଲି, ଆଜି ସରକାରୀ ଚାକିରିଆ ଦେଖିକି ତା ବାପା ଆଉ ଜଣେ ବାହାର କରିଦେଲା। ଟ୍ୱିଟର ଭାରି ହାଇଲାଇଟ୍, ଭାରି ହାଇଲାଇଟ୍ ହେଲା ଟ୍ୱିଟର। ଆରେ ଭାଇ, ଏଇ ଯୋଉ ଅଛନ୍ତି ଡାକ୍ତର ସଚିବ, ତା ଦେହରେ ରିପ୍ଲାଏ ସବୁ ଦେଇଛନ୍ତି। କଣ ଦେଲେ ରିପ୍ଲାଏ? ତମେ ପାଠ ପଢିକି ଓଏସ୍ ହଉନା, ଦେବା ତାଙ୍କ ସ୍କୁଲ ଭାଙ୍ଗିଦେବା। କିନ୍ତୁ ଆଉ କିଛି ଦିନ ପରେ ସ୍କୁଲ ତ ଭାଙ୍ଗିଗଲା। ଆପଣମାନେ ଜାଣିଥିବେ, ପ୍ରଥମ ଗୋଟି ଜଣିକିଆ ଖଣ୍ଡପୀଠରେ ନିଷ୍ପତ୍ତି ହେଲା ନା ରୋକାଯାଉ, ସ୍କୁଲ ଭାଙ୍ଗିବା ନିଷ୍ପତ୍ତିକି ରୋକାଯାଉ, କିନ୍ତୁ ଦୁଇ ଜଣ।